ମୁଖ୍ୟମନ୍ତ୍ରୀ ହେବ ତ ଏମିତି ହିଁ ହେବ। ପାଖରେ ଛିଡ଼ା ହୋଇ ସବୁ ଦୁଃଖକୁ ବୁଝିଲେ, ସବୁ ଦୁଃଖକୁ ନିଜର ଭାବି କହିଲେ ସମାଧାନ କରିଦେବେ। ଅନ୍ୟାୟ ତୁମର କିଛି କରିପାରିବନି ବୋଲି ପ୍ରତିଶ୍ରୁତି ଦେଲେ।
बच्चे हैं हमारे, कहाँ से खिलाएंगे?
କହିଲେ ତୁମ ଦୁଃଖରେ ମୁଁ ଛିଡ଼ା ହେବି। ପାଖରେ ଛିଡ଼ା ହେଲେ, ଜଣ ଜଣଙ୍କୁ ପଚାରିଲେ ତୁମର ଅସୁବିଧା କ'ଣ ରହିଛି। ଯିଏ ଅସୁବିଧା ଜଣାଇଲେ ସିଧା ଗୋଟିଏ କଥା କହିଲେ, ତୁମର ଅସୁବିଧାକୁ ମୁଁ ସମାଧାନ କରିବି, ବ୍ୟସ୍ତ ହୁଅନି, ତୁମର କିଛି ବି ଅସୁବିଧା ହେବ ନାହିଁ। ଯାହାପରେ ପୁରା ଦେଶର ଏବେ ଗୋଟିଏ ନାଁ, ଯୋଗୀ ଆଉ ଯୋଗୀ।
हम जांच करवा देते हैं, ऐसे नहीं लेना।
ବଦମାସକୁ ସୁଧାରିବା, ବେସାହାରାର ଗୋଟିଏ ସାହାରା ପାଲଟିଯିବା, ରାଜ୍ୟରୁ ଅପରାଧକୁ ବିତାଡ଼ିତ କରିବା, ଯାହାକୁ ଦେଖିଲେ ଅପରାଧ ବି ଭୟରେ କେଉଁ କୋଣରେ ଲୁଚିଯାଏ, ସବୁକିଛି ଏହି ମହାନ ବ୍ୟକ୍ତିତ୍ୱ ଆଗରେ ସମ୍ଭବ ହୋଇଛି। ଗେରୁଆ ବସ୍ତ୍ର ପଛରେ ଲୁଚି ରହିଛି ଶକ୍ତ ଏବଂ କୋମଳ ବ୍ୟକ୍ତିତ୍ୱ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ପାଲଟି ଯାଇଛନ୍ତି ଅସହାୟଙ୍କର ମସିହା। ଏ ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ ମନ ବି କହିବ, ଆମକୁ ଏମିତିକା ମୁଖ୍ୟମନ୍ତ୍ରୀଟି ଦରକାର, ଯିଏ ଆମ ପାଖକୁ ଆସି ଆମମାନଙ୍କ ଦୁଃଖକୁ ବୁଝିବ, ସୁଖରେ ଦୁଃଖରେ ଆମ ପାଖରେ ଆସି ଛିଡ଼ା ହେବ।
कार्रवाई क्यों नहीं करते? थाने उठा के आगे बंद करो। आज ही कार्रवाई करो।
ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଜନତା ଦରବାରର, ଯାହା ଗୋରଖପୁରରେ ବସିଛି। ଏହି ଦରବାରରେ ପ୍ରତିଦିନ ଜନତାଙ୍କ ସୁବିଧା ଅସୁବିଧାକୁ ଯୋଗୀ ନିଜେ ପରଖନ୍ତି। ଦେଖୁନାହାନ୍ତି କେମିତି ଛୋଟ ଛୁଆଙ୍କ ହାତରେ ଚକୋଲେଟ୍ ଧରାଇ ଦେଉଛନ୍ତି, ମା ମାନଙ୍କୁ ପଚାରୁଛନ୍ତି ତୁମର ଅସୁବିଧା କ'ଣ। ହାତରୁ ଅଭିଯୋଗ ପତ୍ରକୁ ଗ୍ରହଣ କରି ନିଜେ ପଢୁଛନ୍ତି ଏବଂ କହୁଛନ୍ତି ଜଲ୍ଦି ସମାଧାନ ହୋଇଯିବ ତୁମର ସବୁ ଅସୁବିଧା। ଚେୟାର ଉପରେ ଅଭିଯୋଗକାରୀମାନେ ଆସି ବସିଛନ୍ତି, ଯୋଗୀ କିନ୍ତୁ ନିଜେ ସମସ୍ତଙ୍କ ପାଖକୁ ବୁଲି ବୁଲି ଯାଉଛନ୍ତି। ପାଖକୁ ଯାଇ ଜନତାଙ୍କ ଦୁଃଖକୁ ଶୁଣୁଛନ୍ତି। ଯୋଗୀ ଖାଲି ଶୁଣୁନାହାନ୍ତି, ଶୁଣି ସାରିବା ପରେ ମଧ୍ୟ ସମାଧାନ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ହେଉଛି ସବୁଠାରୁ ବଡ଼ କଥା। ଆମେ ଏମିତି ଅନେକ ଦରବାର ଦେଖିଛେ, ଦେଶ ଭିତରେ ଏମିତି ଅନେକ ଜନତାଙ୍କ ପାଇଁ ଦରବାର ବସେ, ହେଲେ ସରକାର ନିଜେ ଜନତାଙ୍କ ଦୁଃଖକୁ ଶୁଣିବା ପାଇଁ ଯାଆନ୍ତି ନାହିଁ। ହେଲେ ଏଠିକାର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ନିଜ ରାଜ୍ୟରେ ଜନତା ସୁଖରେ କି ଦୁଃଖରେ ରହିଛନ୍ତି ତାହା ଜାଣିବାକୁ ନିଜେ ସବୁ କଥାକୁ ଶୁଣୁଛନ୍ତି, ଯାହା ସବୁଠାରୁ ବଡ଼ କଥା। ତେବେ ବୋଧହୁଏ ଯୋଗୀଙ୍କର ଏଭଳି ଆଚରଣ ପାଇଁ ଲୋକେ ବହୁତ ତାଙ୍କୁ ପସନ୍ଦ କରୁଛନ୍ତି। ଯଦି ମୋଦିଙ୍କ ପରେ କାହାର ନାଁ ଶୁଣାଯାଏ, ତାହେଲେ କାନ ଡେରି ଶୁଣିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନାମ ହିଁ ଶୁଣାଯିବ। Bureau report, Odisha Bhaskar.